ଓଡ଼ିଶା, ସତ୍ୟତାର ପରିଚୟ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ରୋଟାରୀ କ୍ଲବରେ ଗତକାଲି ସାଧାରଣତନ୍ତ୍ର ଦିବସ ଅବସରରେ ବିଜେପି ଦଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ର ସରକାର ଘୋଷଣା କରିଥିବା ବିଧବା ମାଙ୍କୁ ମିଳିବାକୁ ଥିବା ଛଅଟି ଯୋଜନା ବିଷୟରେ ଆଲୋଚନା ହେବା ସହ ବିଧବା ମାମାନେ କିପରି ଏହାର ଲାଭ ଉଠାଇ ପାରିବେ, ସେ ବିଷୟରେ ବୁଝାଇଥିଲେ।
ମହିଳା ଶକ୍ତି ଓଡ଼ିଶା ରାଜ୍ୟର ଅଧ୍ୟକ୍ଷ।
ଆପଣ ଏଠି କାହିଁକି ଏକତ୍ରିତ ହେଇଛନ୍ତି?
ଆମେ ଆମର ଯେଉଁ ବିଧବା ମା ଭଉଣୀମାନଙ୍କର, ଯେଉଁ ଭାରତବର୍ଷରେ ବିଧବା ମା ଭଉଣୀମାନଙ୍କର ତାଙ୍କର କୌଣସି ସିକ୍ୟୁରିଟି ନାହିଁ। ତେଣୁ ଆମର ଯେଉଁ ମହିଳା ଶକ୍ତି ଛଅଟି ଲାଭଦାୟକ ଯୋଜନା ନେଇ ଆସିଛନ୍ତି ଯେଉଁ ବିଧବା ମା ଭଉଣୀମାନଙ୍କ ପାଇଁ। ପ୍ରଥମ ଯେଉଁ ଯୋଜନା ହେଉଛି ଯେ ତାଙ୍କର ଆଜୀବନ ପେନ୍ସନ୍ 1000 ଟଙ୍କା। ଦୁଇରେ ସେମାନଙ୍କର ପିଲାମାନଙ୍କୁ 22 ବର୍ଷ ପର୍ଯ୍ୟନ୍ତ ପଢ଼ିବା ଫ୍ରି। ତିନିରେ ଇଲେକ୍ଟ୍ରିକ୍ ବିଲ୍ ଫ୍ରି 500 ୟୁନିଟ୍ ପର୍ଯ୍ୟନ୍ତ। ଚାରିରେ ପାଣି ବିଲ୍ ଫ୍ରି। ପାଞ୍ଚରେ ଭାରତବର୍ଷର ବିଧବା ମା ଭଉଣୀମାନେ ଯେଉଁଠିକି ଯିବେ ସେ କାମ ପାଇଁ, ସେମାନଙ୍କର ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଏବଂ ଟ୍ରେନ୍ ପାସ୍ ମିଳିବ। ଛଅରେ ସେମାନେ ଯଦି ବିଧବା ମା ଭଉଣୀମାନଙ୍କର ଘର ନଥାଏ ବା ଭଡ଼ା ଘର ରହିଥାନ୍ତି, ସେମାନଙ୍କୁ ଘର ଯୋଗାଇ ଦିଆଯିବ। ଏଇ ଛଅଟା ଲାଭଦାୟକ ଯୋଜନା ଆମର ମହିଳା ସେବା ଟ୍ରଷ୍ଟ ନେଇ ଆସିଛି।
ଆପଣଙ୍କର ଲକ୍ଷ୍ୟ କ'ଣ ସାର୍? ଆପଣଙ୍କର ଲକ୍ଷ୍ୟ କ'ଣ?
ଆମମାନଙ୍କର ଲକ୍ଷ୍ୟ ହେଉଛି ବିଧବା ମା ଭଉଣୀମାନେ ଯେମିତି ସମାଜରେ ନିଷ୍ପେଷିତ ଆଉ ସମାଜରେ ତାଙ୍କୁ ଅଲଗା ଚକ୍ଷୁରେ ଦେଖାଯାଏ, ସେମାନଙ୍କ ସେଇ ଅସୁବିଧାଟାକୁ ଦୂର କରିବା ଆମ ଲକ୍ଷ୍ୟ।
ଆପଣ ଏଠି ଏକତ୍ରିତ ହେବାର କାରଣ କ'ଣ?
ଆମର କେନ୍ଦ୍ରର ଅଧ୍ୟକ୍ଷ ଗୁଲାବଜୀ ଓ ମହିଳା ଅଧ୍ୟକ୍ଷା ମହୋଦୟା ଅନିତାଜୀଙ୍କର ପ୍ରଚେଷ୍ଟାରେ ଆଜି ସାରା ଦେଶରେ ଯେ ବିଧବାମାନେ ଯେ ଅବସ୍ଥାରେ ଅଛନ୍ତି, ତାଙ୍କର ଅବସ୍ଥାରେ ଦିନ ଯାଉଛି ଖରାପ ଅବସ୍ଥାରେ, ତାହା ପାଇଁ ବିଧବାମାନଙ୍କ ପାଇଁ ଛଅଟି ଯୋଜନା ଆମର ଲାଭପ୍ରଦ କରାଯାଇଛି। ସେ ଯୋଜନା ଗୁଡ଼ିକ ହେଲା, ପ୍ରତ୍ୟେକ ବିଧବା ମାନେ ମାଆମାନଙ୍କୁ, ଯେଉଁମାନେ ଭତ୍ତା ପାଉଛନ୍ତି 500 ଟଙ୍କା, ତାଙ୍କୁ ଛାଡ଼ିକି 1000 ଟଙ୍କା ଲେଖା ଭତ୍ତା ଦିଆଯିବ। ତାଙ୍କ ଘର ଯଦି ନଥିବ, ତାଙ୍କୁ ଘର କରି ଦିଆଯିବ। ଇଲେକ୍ଟ୍ରିକ୍ ବିଲ୍ 500 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦିଆଯିବ। ପାଣି ବିଲ୍ 500 ୟୁନିଟ୍ ପାଣି ବିଲ୍ ବି ଫ୍ରି ଦିଆ କରାଯିବ। 22 ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର ପୁଅମାନଙ୍କୁ କି ଝିଅମାନଙ୍କୁ ପଢ଼ିବାରେ ଫ୍ରି, ପଢ଼ିବା ଫ୍ରି ତାଙ୍କୁ ଦିଆଯିବ ଓ ଗଭର୍ଣ୍ଣମେଣ୍ଟ ବସ୍ର ପାସ୍ ଓ ଟ୍ରେନ୍ ପାସ୍ ମଧ୍ୟ ତାକୁ ଯୋଗାଇ ଦିଆଯିବ ମହିଳା ଶକ୍ତି ମାଧ୍ୟମରେ, ଟ୍ରଷ୍ଟ ମାଧ୍ୟମରେ।
ଆପଣଙ୍କର ସାର୍ ମୂଳ ଲକ୍ଷ୍ୟ କ'ଣ ଅଛି?
ମୂଳ ଲକ୍ଷ୍ୟ ଯେ ସମାଜରେ ଯେମିତି ବିଧବା ମା ଭଉଣୀମାନେ ଅବହେଳିତ ହେଉଛନ୍ତି, ତା ଅବହେଳିତ ନ ହଉ, ବିଧବା ମା ମାନେ ସମ୍ମାନ ପାଆନ୍ତୁ, ତାହା ଆମର ଲକ୍ଷ୍ୟ ଅଛି। ବିଧବା ମା ମାନେ ଆଜି ସମାଜରେ ବହୁତ ଅବହେଳିତ, ବହୁତ ଅବସ୍ଥା ଖରାପରେ ରହୁଛନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କର କିଛି ପରିବର୍ତ୍ତନ ହେଉ।
गवर्नमेंट बस पास फ्री में मिलेंगे। महिला शक्ति का इस योजना को, महिला शक्ति का इस योजना को हम सब मिलके सफल करेंगे। हर हर महादेव, हर हर महादेव।
ବାରିପଦାରୁ ରାଜେଶ ପଢିଆଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।